ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ଆପଣଙ୍କ ପାଇଁ ନେଇ ଆସିଛି ଏକ ଗୁରୁ ଶିଷ୍ୟର କାହାଣୀ। ଏହା ଏକ ଲାଇଫ୍ ଚେଞ୍ଜିଂ ଷ୍ଟୋରି ଅଟେ, ଆପଣଙ୍କ ହୃଦୟକୁ ଛୁଇଁଲା ଭଳି ଷ୍ଟୋରି। ଆପଣମାନେ ଏହାକୁ ଆସନ୍ତା ଗୁରୁ ଦିବସ ଉପଲକ୍ଷେ ଆପଣଙ୍କ ସୁନ୍ଦର ଭାଷଣରେ ମଧ୍ୟ ସ୍ଥାନ ଦେଇପାରିବେ। ନିଜ ସମୟରୁ ମାତ୍ର କିଛି ସମୟ ବାହାର କରି ଷ୍ଟୋରିଟିକୁ ସମ୍ପୂର୍ଣ୍ଣ ଶୁଣିବେ। ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଢେର ସାରା ଭଲ ପାଇବା ଦେବେ। ଧନ୍ୟବାଦ। ଆସନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ବିନାଶକାରୀ। ଅର୍ଥାତ୍ ଅନ୍ଧକାରକୁ ଯିଏ ବିନାଶ କରି ଆଲୋକର ପଥ ଦର୍ଶାଇଥାନ୍ତି, ସେ ହିଁ ଗୁରୁ। ପ୍ରତ୍ୟେକ ଜୀବନର କିଛି ନା କିଛି ଭୁଲ ଥାଏ ପ୍ରତି ମଣିଷର। ଏଇ ଭୁଲକୁ ବା ଦୋଷକୁ ପରିମାର୍ଜିତ କରିବା କେବଳ ଗୁରୁ ଦ୍ୱାରା ହିଁ ସମ୍ଭବ। ସେଇଭଳି ଏକ ଅନୁଚିନ୍ତାମୂଳକ କାହାଣୀଟି ଆରମ୍ଭ ହୁଏ ଜଣେ ଗୁରୁ ଏବଂ ଶିଷ୍ୟକୁ ନେଇ। ସେଦିନ ସୋମବାର ଥିଲା। 10ରୁ 1 ପର୍ଯ୍ୟନ୍ତ ଯେମିତି କ୍ଲାସ୍ ହେବା କଥା ନର୍ମାଲି ହେଇଥିଲା। ମାତ୍ର ରିସେସ୍ ପରେ ପୁଣି କ୍ଲାସ୍ରେ ସିଟିଂ ହେଲା। ଶିକ୍ଷକ ଆସିଲେ କ୍ଲାସ୍ ନେବା ପାଇଁ। ଶିକ୍ଷକ ଜଣକ ଜଣେ ପିଲାକୁ ମାର୍କ କଲେ, ତାର ମନ କଷ୍ଟ ଥିଲା ପରି। ଶିକ୍ଷକ ସଙ୍ଗେ ସଙ୍ଗେ ତାକୁ ପଚାରିଲେ, "ରାହୁଲ, ତୋ ମନ ଦୁଃଖ କାହିଁକି?" ରାହୁଲ କାନ୍ଦି କାନ୍ଦି ଉତ୍ତର ଦେଲେ, "ସାର୍, ରିସେସ୍ରେ ମୋ ଦାମିକା ଘଣ୍ଟାଟି ଚୋରି ହୋଇଯାଇଛି।" ଶିକ୍ଷକ ସଙ୍ଗେ ସଙ୍ଗେ ଚିନ୍ତା କଲେ, ବାହାରୁ କୌଣସି ପିଲା ବା ବ୍ୟକ୍ତି ଏଠାକୁ ଆସିନାହାନ୍ତି କି ଆଜି କୌଣସି ପିଲା ଛୁଟି ବି ନେଇନାହାନ୍ତି। ତେବେ ଏଇ କ୍ଲାସ୍ର ପିଲାମାନଙ୍କ ମଧ୍ୟରୁ ଜଣେ କେହି ୱାଚ୍ଟିକୁ ଚୋରି କରିଛନ୍ତି। ସେ ସଙ୍ଗେ ସଙ୍ଗେ କ୍ଲାସ୍ ରୁମ୍ ଗେଟ୍ ବନ୍ଦ କରିଦେଲେ। ଯିଏ ସେ ୱାଚ୍କୁ ଚୋରି କରିଥିଲେ, ସେ ମନେ ମନେ ଟେନସନରେ ପଡ଼ିଗଲେ। ମନେ ମନେ ସ୍ଥିର କରିଦେଲେ, ଏତେ ଅପମାନ ନିନ୍ଦା ପାଇବା ଅପେକ୍ଷା ସୁଇସାଇଡ଼୍ କରିଦେବ। ଶିକ୍ଷକ କ'ଣ କଲେ? ସବୁ ପିଲାଙ୍କର ଆଖିରେ ପଟି ବାନ୍ଧିଦେଲେ। ତାପରେ ସମସ୍ତ ପିଲାଙ୍କର ବ୍ୟାଗ୍ ଗୋଟେ ସାଇଡ଼୍ରେ ଏବଂ ହଜିଥିବା ପିଲାର ବ୍ୟାଗ୍ ଗୋଟେ ସାଇଡ଼୍ରେ ରଖିଦେଲେ। ତାପରେ ସମସ୍ତ ପିଲାଙ୍କର ପ୍ୟାକେଟରେ ଖୋଜିବାକୁ ଲାଗିଲେ। ମାତ୍ର ଦୁଃଖର କଥା, କୌଣସି ପିଲା ପାଖରୁ ପାଇଲେ ନାହିଁ। ମାତ୍ର ବ୍ୟାଗ୍ ଚେକ୍ କରିବାରୁ ଜଣଙ୍କ ବ୍ୟାଗରୁ ୱାଚ୍ଟି ପାଇଗଲେ। ସଙ୍ଗେ ସଙ୍ଗେ ସେ ୱାଚ୍କୁ ନେଇ ହଜିଥିବା ପିଲାର ବ୍ୟାଗରେ ରଖିଦେଲେ। ତାପରେ ସମସ୍ତଙ୍କ ଆଖିରୁ ପଟି ଖୋଲିବାକୁ ନିର୍ଦ୍ଦେଶ ଦେଲେ। ଯିଏ ଚୋରି କରିଥିଲା, ସେ ମନେ ମନେ ଖୁସି ହୋଇଗଲା ଏବଂ କେତେ ମହାନ ଆମ ସାର୍, ମନେ ମନେ ଚିନ୍ତା କଲେ। କିଛି ସମୟ ପରେ ସେ ସୁଇସାଇଡ଼୍ କରିଥାନ୍ତେ, ମାତ୍ର ଶିକ୍ଷକ ତାଙ୍କୁ ମରଣ ମୁହଁରୁ ବଞ୍ଚାଇଦେଲେ। ଘରକୁ ଗଲା ପରେ ଭିନ୍ନ ଚିନ୍ତାଧାରା ଆସିବାକୁ ଲାଗିଲା। ସେ ଭାବିଲା, ଆମ ସାର୍ଙ୍କ ଦ୍ୱାରା ମୁଁ ନୂଆ ଜୀବନଟେ ପାଇଛି। ଏ ଦ୍ୱିତୀୟ ଜନ୍ମରେ ମୁଁ କିଛି ଭଲ କରି ଦେଖାଇବି। ବହୁ ପରିଶ୍ରମ, ବହୁ ଯତ୍ନର ସହିତ ପଢ଼ି ଭବିଷ୍ୟତରେ ଜଣେ ବଡ଼ ବିଜନେସମ୍ୟାନ୍ ହୋଇଗଲେ। କିଛି ବର୍ଷ ପରେ ସେହି ବିଜନେସ୍ ବାଲାକୁ ଚିଫ୍ ଗେଷ୍ଟ ରୂପେ ବିଦ୍ୟାଳୟକୁ ଡକାଗଲା। ସେ ଦେଖିବାକୁ ପାଇଲେ ଭଗବାନ ରୂପକ ଗୁରୁଙ୍କୁ। ସଙ୍ଗେ ସଙ୍ଗେ ଯାଇ ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, "ସାର୍, ମୋତେ ଚିହ୍ନି ପାରୁଛନ୍ତି? ମୁଁ ସେଇ ପିଲା ଯିଏ ସେଦିନ ୱାଚ୍ ଚୋରି କରିଥିଲି। ଆପଣଙ୍କ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି।" ଶିକ୍ଷକ ପଚାରିଲେ, "ତ ତୁମେ ସେଇ ପିଲା?" ଲୋକଟି କହିଲା, "କ'ଣ ମୋତେ ଚିହ୍ନି ପାରୁନାହାନ୍ତି?" ଶିକ୍ଷକ କହିଲେ, "ଆକ୍ଚୁଆଲି ମୁଁ ବି ସେଇ ସମୟରେ ଆଖିରେ ପଟି ବାନ୍ଧିଥିଲି, କାରଣ ମୁଁ ଚାହୁଁନଥିଲି କି ମୋ ନଜରରେ କେହି ବି ଛାତ୍ର ତଳକୁ ଖସିଯାଉ। ସମସ୍ତ ଆଖିରେ ପଟି ବାନ୍ଧିବା ପରେ ମୋ ଆଖିରେ ବି ପଟି ବାନ୍ଧିଦେଲି।" ଏହା ଶୁଣି ଲୋକ ଜଣକ ପୁଣି ଥରେ ତାଙ୍କ ପାଦ ତଳେ ପଡ଼ିଗଲେ। ଆଖି ଛଳ ଛଳ ହୋଇ କହିଲେ, "ଗୁରୁ ସାକ୍ଷାତ ଭଗବାନ ଅଟନ୍ତି। ଆମେ ସମସ୍ତେ ଅନ୍ୟର ଦୋଷକୁ ଚର୍ଚ୍ଚା କରିବାରେ ବ୍ୟସ୍ତ ରହୁ, କିନ୍ତୁ ତାଙ୍କର ଭଲ ବା ପରିବର୍ତ୍ତନକୁ କେବେ ଆଲୋଚନା କରୁନାହୁଁ। ଏହି କାହାଣୀରୁ ଆମେ ଶିଖିଲୁ, କ୍ଷମା ଦେବା ଦ୍ୱାରା ଅନ୍ୟର ଚିନ୍ତାଧାରା ତଥା ଜୀବନଧାରାରେ ସୁଧାର ଆସିପାରେ।